ଯେତିକି ମୋର +3 ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ। ତ ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କ ମନରେ ଡାଉଟ୍ ଥାଏ କି ଡିଷ୍ଟିଂସନ୍ କ'ଣ, ବୁଝିପାରିଲ ଷ୍ଟୁଡେଣ୍ଟ? +3ରେ ଯେଉଁମାନେ ପଢ଼ୁଛନ୍ତି, ସେ ଫିଜିକ୍ସ ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ ହଉ କିମ୍ବା ମ୍ୟାଥ୍ସ ଅନର୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ତ ସମସ୍ତଙ୍କ ପାଇଁ ଭିଡ଼ିଓଟି ସମସ୍ତେ ଧ୍ୟାନ ସେ ଦେଖନ୍ତୁ। ତ ଦେଖ ଷ୍ଟୁଡେଣ୍ଟ, ଡିଷ୍ଟିଂସନ୍ କ'ଣ ହେଲା? ତ ଡିଷ୍ଟିଂସନ୍ର ମେନ୍ ଲଜିକ୍ ହେଉଛି, ଯଦି କେଉଁ ପିଲା 3 ବର୍ଷ ମଧ୍ୟରେ ଗୋଟେ ବି ସବଜେକ୍ଟରେ ବ୍ୟାକ୍ ନ ଲାଗେ ଆଉ ତା'ର ସବୁ ପେପରରେ ବି ଗ୍ରେଡ଼ରୁ ଉପରେ, ମିନ୍ସ କହିବାକୁ ଗଲେ ପାଖାପାଖି 60%ରୁ ଉପରେ, ଆଉ ଯଦି ତା'ର ଗୋଟେ ପେପରରେ କ'ଣ ଷ୍ଟୁଡେଣ୍ଟ, ଗୋଟେ ପେପରରେ ବି ଗ୍ରେଡ଼୍ ବ୍ୟାକ୍ ନ ଲାଗିଥାଏ, ତାହେଲେ ସେଇ ପିଲାଟିକୁ କ'ଣ ମିଳିଥାଏ? ଡିଷ୍ଟିଂସନ୍ ବୋଲି ମିଳିଥାଏ, ହେଲା। ତ ଏଇଟା ଗୋଟେ କ'ଣ ସ୍ପେଶିଆଲ ଷ୍ଟାଟସ୍ ବୋଲି କହିପାରିବ କିମ୍ବା ସ୍ପେଶିଆଲ କ୍ରାଇଟେରିଆ ବୋଲି କହିପାରିବ। ତ ଯାହାଦ୍ୱାରା କି ତୁମର କ'ଣ ଫାର୍ଷ୍ଟ ଡିଭିଜନ୍ ସହିତ କ'ଣ ଗୋଟେ ସ୍ପେଶିଆଲ ଷ୍ଟାଟସ୍ ଆଡ଼୍ ହେବ ତୁମର ସାର୍ଟିଫିକେଟ୍ରେ, ଯେଉଁଟାକି ତୁମ ସାର୍ଟିଫିକେଟ୍ରେ ଲେଖା ବି ହେବ କି ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ କି ସେକେଣ୍ଡ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ସେଇଟା ତୁମର ସାର୍ଟିଫିକେଟ୍ରେ ମେନସନ୍ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେତିକି ମୋର ସବୁ +3 ଭାଇ ଭଉଣୀମାନେ ଅଛନ୍ତି, ଏବେ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତ ସେମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ଏବେଠୁ ଲାଗିପଡ଼, ଯେମିତି ତୁମକୁ ସାର୍ଟିଫିକେଟ୍ରେ, ଫାଇନାଲ୍ ସାର୍ଟିଫିକେଟ୍ରେ ଡିଷ୍ଟିଂସନ୍ ଷ୍ଟାଟସ୍ଟି ନିହାତି ଆସୁ। କାହିଁକି ଏବେ ୟାର ଲାଭ କ'ଣ? ତୁମେ ଯଦି ପଚାରିବ କି ସାର୍, ଡିଷ୍ଟିଂସନ୍ ପାଇଲେ ଲାଭ କ'ଣ? ଡିଷ୍ଟିଂସନ୍ ଯଦି ଯେଉଁମାନେ ପାଉଛନ୍ତି ତାଙ୍କୁ କ'ଣ କିଛି ଏକ୍ସଟ୍ରା କ୍ୱାଲିଟି କିମ୍ବା ଏକ୍ସଟ୍ରା ଫେସିଲିଟି ମିଳୁଛି? ତ ଦେଖ ଷ୍ଟୁଡେଣ୍ଟ, ହଁ, ନିହାତି ରୂପରେ ମିଳୁଛି। ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଏବେ +3 ପରେ କିଛି ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, PG କରିବାକୁ ଚାହୁଁଛନ୍ତି କି B.Ed କରିବାକୁ ଚାହୁଁଛନ୍ତି, ଯେଉଁମାନେ କ'ଣ କିଛି ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ତ ସେଇମାନଙ୍କ କେସେସ୍ରେ କ'ଣ ଦେଖାହେଉଛି? ଯେଉଁ ଭାବିନିଅ ତୁମ ଦୁଇ ଜଣଙ୍କର, ଦୁଇଟା ଷ୍ଟୁଡେଣ୍ଟମାନଙ୍କର କ'ଣ ମାର୍କ ସେମ୍ ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ଯେଉଁ ପିଲାର କ'ଣ ତୁମର ଗ୍ରାଜୁଏସନ୍ ଲେବୁଲରେ ଡିଷ୍ଟିଂସନ୍ ଅଛି, ତ ତାକୁ ଅଧିକା ପ୍ରାୟୋରିଟି ଦିଆଯାଉଛି। ତ ସେଇଟା ରହିଲା ତୁମର ଜବ୍ କ୍ଷେତ୍ରରେ ବି ହେଉଛି, ତ ଆଜ୍ ୱେଲ୍ ଆଜ୍ ତୁମର ହାୟର ଷ୍ଟଡି କ୍ଷେତ୍ରରେ ବି ମଧ୍ୟ ତାକୁ ଗୋଟେ ସ୍ପେଶିଆଲ କ'ଣ ଅଧିକା ତାକୁ ପ୍ରିଫରେନ୍ସ ଦିଆଯାଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ପ୍ରିଫରେନ୍ସ ଟିକେ ତାକୁ ଅଧିକା ମିଳୁଛି ଯେଉଁମାନଙ୍କର ଡିଷ୍ଟିଂସନ୍ ରହୁଛି, ହେଲା। ତ ମୁଁ ସମସ୍ତଙ୍କୁ କହିବି, ଯେତିକି ମୋର ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି, ଫାର୍ଷ୍ଟ ଇୟର୍ ପିଲା ହେଉ କି ସେକେଣ୍ଡ ଇୟର୍ ପିଲା ହେଉ କି ଥାର୍ଡ଼ ଇୟର୍ ପିଲାମାନେ ହୁଅନ୍ତୁ, ତ ଟୋଟାଲି ଗୋଟେ ପେପରରେ ବ୍ୟାକ୍ ନ ଲଗାନ୍ତୁ ଯେମିତି ବି ହେଲେ। ତ ବ୍ୟାକ୍ ମତଲବ ହେଉଛି ତୁମର ସେମିଷ୍ଟାର କଥା ମୁଁ କହୁଛି। ଯଦି ତୁମେ ଇଣ୍ଟରନାଲ୍ କହିବ, ତ ଇଣ୍ଟରନାଲରେ ଟୋଟାଲି କେବେ ବ୍ୟାକ୍ ଲାଗେନି, ହେଲା। ତ ଇଣ୍ଟରନାଲ୍ କଥା ଏତେ ସିରିୟସ୍ ନୁହେଁ। ମେନ୍ ହେଉଛି ତୁମେ ସେମିଷ୍ଟାରରେ, ତ ସେମିଷ୍ଟାରରେ ଟୋଟାଲି ତୁମର ବ୍ୟାକ୍ ନ ଲାଗିବା କଥା, ତାହା ସହିତ ତୁମର ବି ଗ୍ରେଡ଼ରୁ ଉପରେ ଆସିବା କଥା, ହେଲା। ଆଉ ଯଦି ତୁମେ ଗ୍ରେଡ଼୍ ବିଷୟରେ ଜାଣିବାକୁ ଚାହୁଁଛ କି ଗ୍ରେଡ଼ିଂ କ'ଣ, ସେମିଷ୍ଟାର କ'ଣ, CGPA କ'ଣ, SGPA କ'ଣ, ତ ତା ପାଇଁ ମୁଁ ଗୋଟେ ସ୍ପେଶିଆଲି ଡେଡିକେଟେଡ଼ ଭିଡ଼ିଓ ବନେଇଦେବି। ତ ସେଥିରେ ମୁଁ କ'ଣ ଗ୍ରେଡ଼୍ ବିଷୟରେ ଡିସ୍କ୍ରାଇବ୍ କରିଦେବି, ଯାହାଦ୍ୱାରା କି ତୁମେ ଜାଣିଯିବ କି ଗ୍ରେଡ଼୍ ସବୁ କ'ଣ କ'ଣ ଥାଏ, ହେଲା। ତ ଆଜିର ଭିଡ଼ିଓରେ ଷ୍ଟୁଡେଣ୍ଟ ତୁମେ I Hope ତୁମେ ସମସ୍ତେ କ୍ଲିୟର ହେଇସାରିଥିବ କି ଡିଷ୍ଟିଂସନ୍ କ'ଣ। ତ ଡିଷ୍ଟିଂସନ୍ କ'ଣ? ଗୋଟେ କ'ଣ ସ୍ପେଶାଲ ଷ୍ଟାଟସ୍, ଯେଉଁଟାକି ତୁମକୁ ମିଳିବ କେତେବେଳେ? ଯଦି ତୁମ ହୋଲ୍ କ୍ୟାରିୟର 3 ବର୍ଷ ମଧ୍ୟରେ ଥରେ ବି ତୁମର ବ୍ୟାକ୍ ନ ଲାଗିଥିବ, ତା ସହିତ ତୁମର ମାର୍କ ସବୁ ବି ଗ୍ରେଡ଼୍ କିମ୍ବା ବି ଗ୍ରେଡ଼୍ରୁ ଉପରେ ଥିବ, ବୁଝିପାରିଲ ଷ୍ଟୁଡେଣ୍ଟ? I Hope student ତୁମର ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଆଉ ଦେଖ ଷ୍ଟୁଡେଣ୍ଟ, ଆଉ ସମସ୍ତଙ୍କୁ ଆଉ ଗୋଟେ ବି କଥା କହିବାକୁ ଚାହୁଁଛି କି ଯେଉଁମାନେ ତାଙ୍କର ପାଠ ପଢ଼ିବାରେ କିଛି ବି ଅସୁବିଧା ହେଉଛି, ଆମ ସ୍ପେଶାଲ ଗ୍ରୁପକୁ ସେମାନେ ଜଏନ୍ କରିପାରିବେ। କଣ୍ଟାକ୍ଟ ନମ୍ବର ଅଲରେଡ଼ି ଅଛି, ଦେଖ ମୁଁ ଦେଇଦେଇଛି କଣ୍ଟାକ୍ଟ ନମ୍ବର। ତ ଆମର ଫିଜିକ୍ସ ଅନର୍ସ ଆଉ ମ୍ୟାଥ୍ ଅନର୍ସର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ତୁମେ ଆରାମସେ ଘରେ ବସିକି ସବୁ କୋର୍ସ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.